ମାଟି ଖନନ ପାଇଁ ବିରାଟ ଜନସମାବେଶ, ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଭବାନୀପାଟଣା କଳାହାଣ୍ଡି ଜିଲ୍ଲାର ଆଦିବାସୀ ବ୍ଲକ। ଏହି ବ୍ଲକରେ ସିକିମାକି ପାହାଡ଼ ଉପସ୍ଥିତ। ଏହି ସିକିମାକି ପାହାଡ଼ ଖଣି ଖାଦାନ ପାଇଁ 24 ଗୋଟି ଗ୍ରାମ ପଞ୍ଚାୟତରେ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଓ 15,000 ଅଞ୍ଚଳବାସୀ ନିର୍ଭର କରିଥାନ୍ତି। ଭବାନୀପାଟଣାସ୍ଥିତ ଲାଲ ବାହାଦୁର ଖେଳ ପଡ଼ିଆଠାରୁ ବାହାରି ଓ ସହର ବିଭିନ୍ନ ଅଞ୍ଚଳରେ ବାହାରି ଜିଲ୍ଲାପାଳଙ୍କୁ ଭେଟିଥିଲେ। 15,000 ଦସ୍ତଖତ ଥିବା ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ନିମନ୍ତେ।
ନିୟମ ହିସାବରେ ଖଣି ଖଦାନ ହଉ, ଆଉ ଖଣି ଖଦାନ ହେବାର ଦ୍ୱାରା ଯେଉଁ ରୟାଲ୍ଟି ଆସୁଛି ସେଥିରେ କଳାହାଣ୍ଡିର ଭାଗ ରହୁ। କଳାହାଣ୍ଡିକୁ କିଛି ନ ଦେଇକରି ଏମାନେ ଯେଉଁ ଶୋଷଣ କରିବାରେ ଲାଗିଛନ୍ତି, ତାର ବିରୋଧରେ ଆଜି ଜନ
ସରକାର ନିଅନ୍ତେ, ତାହେଲେ ଏଇ ଅଞ୍ଚଳରେ ଥିବା 10,000 ଲୋକଙ୍କର ଆର୍ଥିକ ସମସ୍ୟା ଓ ଶିକ୍ଷାର ମଧ୍ୟ ଉନ୍ନତି ହୋଇପାରିବ ଏବଂ 40 ଗୋଟି ମନ୍ଦିର କାମ ମଧ୍ୟ ତ୍ୱରିତ ହୋଇପାରିବ।
ଆମର ଏରିଆରେ ଯଦି କମ୍ପାନୀ ହେବ, ଡେଭଲପ କାମ ଡେଭଲପ ହେବ ବୋଲେ ଆମର ଏରିଆର ଲୋକ ସେଠି କାମ କରି କରି ଡେଭଲପ ହେବ, ବଞ୍ଚି ପାରିବେ ବୋଲିକରି ଆମେ ଆଶା କରୁଛୁ। ଆଉ ଆମେ କମ୍ପାନୀକୁ ବି କହୁଛୁ ଯେ ଏରିଆ ଡେଭଲପ କରନ୍ତୁ, ଏରିଆ ଲୋକର ସୁବିଧା ହଉ, ତାର ପଛେ କମ୍ପାନୀ ହଉ।
କଳାହାଣ୍ଡିରୁ ନାରାୟଣ ପ୍ରସାଦ ନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.